ପ୍ରଥମ ପର୍ଯ୍ୟାୟରେ ବାତିଲ ହୋଇଥିବା ବୁଥରେ ଆଜି ସାନି ମତଦାନ ହୋଇଛି। କାମାକ୍ଷାନଗର 1 ନମ୍ବର ଜୋନ୍ର 4 ନମ୍ବର ବୁଥରେ ମତଦାନ ହୋଇଛି। ବାଲାଟ ପେପର ଚୋରି ହୋଇଯାଇଥିବାରୁ ଏହି ବୁଥରେ ନିର୍ବାଚନ ବାତିଲ ହୋଇଥିଲା। ଆଜି ସକାଳୁ କଡ଼ା ସୁରକ୍ଷା ମଧ୍ୟରେ ମତଦାନ ଶେଷ ହୋଇଛି। ସେହିପରି ଯାଜପୁର ଧର୍ମଶାଳା ବ୍ଲକ ଉତ୍ତର ପ୍ରତାପ ଏବଂ ଦେଉଡ଼ା ଗ୍ରାମ ପଞ୍ଚାୟତର 5ଟି ବୁଥରେ ସାନି ମତଦାନ ହୋଇଛି। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ଦିନ ଦୁଇ ଗ୍ରାମ ପଞ୍ଚାୟତର ଜଳେଶ୍ୱର ଓ ମଝିପାଟଣା ବୁଥରେ ଭୋଟ ବାକ୍ସ ଲୁଟ୍ ହୋଇଥିଲା। ଆଜି ସେଠାରେ ପୁଣି ଭୋଟ ଗ୍ରହଣ କରାଯାଇଛି।
ଏ ମୋବାଇଲ ଭାଇ ଇଆଡ଼େ ଆସ।
ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଫୋନ ଲାଇନରେ ଆମ ପ୍ରତିନିଧି ବିମଳ ପତି। ତେବେ ବିମଳ, ଯାଜପୁର ଧର୍ମଶାଳାରେ ଧର୍ମଶାଳା ବ୍ଲକରେ ପ୍ରଥମ ପର୍ଯ୍ୟାୟ ମତଦାନ ବେଳେ କିଛି ବିଶୃଙ୍ଖଳା ପରିସ୍ଥିତି ଦେଖାଦେଇଥିଲା ଏବଂ ପୁଣି ଆଜି ସାନି ମତଦାନ ସେଇଠି ହେଇଛି। ବର୍ତ୍ତମାନ ସମୟରେ କଣ ରହିଛି ଅପଡେଟ୍ ଖବର ବିମଳ?
ହଁ ଲିପି, ଧର୍ମଶାଳା ବ୍ଲକର ଉତ୍ତର ପ୍ରତାପ ଏବଂ ଦେଓତା ଏ ଯୋଉ ଦୁଇଟି ପଞ୍ଚାୟତରେ ଗତ 13 ତାରିଖରେ ଭୋଟ ସମୟରେ ମଝିପାଟଣାର 12 ନମ୍ବର, 13 ନମ୍ବର ଏବଂ ଜଳେଶ୍ୱରପୁରର 5 ନମ୍ବର, 6 ନମ୍ବର, 7 ନମ୍ବର ଭୋଟ ଉପରେ ଏଇ ପାଞ୍ଚଟି ବୁଥରେ ଭୋଟ ହେଇଥିଲା ଏବଂ ଭୋଟ ଶେଷରେ କିଛି ଦୁର୍ବୃତ୍ତ ଏଇ ପାଞ୍ଚଟି ବୁଥର ଭୋଟ ବାକ୍ସକୁ ଲୁଟ୍ କରିଥିଲେ, ଯାହାଫଳରେ କି ଜିଲ୍ଲା ପ୍ରଶାସନ ଏ ସମ୍ପର୍କରେ ରାଜ୍ୟ ନିର୍ବାଚନ କମିଶନଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ ଏବଂ ରାଜ୍ୟ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ କ୍ରମେ ଆଜି ଧର୍ମଶାଳା ବ୍ଲକରେ ଉତ୍ତର ପ୍ରତାପ ଏବଂ ଦେଓଦା ଏଇ ଦୁଇଟି ପଞ୍ଚାୟତର ମଝିପାଟଣା ଏବଂ ଜଳେଶ୍ୱରପୁରର ଏଇ ପାଞ୍ଚଟି ବୁଥରେ ସକାଳୁ ମାନେ କଡା ସୁରକ୍ଷା ଭିତରେ ଭୋଟିଂ ଚାଲିଛି। ବର୍ତ୍ତମାନ ଆମେ ମଧ୍ୟ ସେଇ ବୁଥ ନିକଟରେ ଅଛୁ। ଏଠାରେ ଆଡିସନାଲ ଏସପି ଅଛନ୍ତି, ଏସଡିପିଓ ଅଛନ୍ତି, ଦୁଇ ଜଣ ଆଇଆଇସି ଅଛନ୍ତି ଏବଂ 3 ପ୍ଲାଟୁନ ପୋଲିସ ଫୋର୍ସ ରଖାଯାଇଛି ପାଞ୍ଚଟି ବୁଥରେ। ମୋଟାମୋଟି ଭାବରେ ଲୋକମାନେ ଶାନ୍ତି ଶୃଙ୍ଖଳା ସହିତ ଆସିକି ଧାଡି ବାନ୍ଧିକି ଭୋଟ ଦେଇଛନ୍ତି। ବର୍ତ୍ତମାନ ଭୋଟ ଦାନର ହାର ଆସ୍ତେ ଆସ୍ତେ କମି ଆସିଲାଣି ଏବଂ ଶାନ୍ତି ଶୃଙ୍ଖଳା ସହିତ ଭୋଟ
ବିମଳ, ଏଇଠି ଆଉ ଗୋଟେ କଥା ଜାଣିବା ପାଇଁ ଚାହିଁବୁ, ଯେଉଁଭଳି ଭାବେ ଦୁଇଟି ଜାଗା ରହିଛି ଜଳେଶ୍ୱର ଏବଂ ମଝିପାଟଣା ବୁଥରେ ପ୍ରଥମ ପର୍ଯ୍ୟାୟ କଥା ଯଦି ଦେଖାଯିବ ଭୋଟ ବାକ୍ସ ଲୁଟ୍ ହୋଇଥିଲା, ଯାହାଫଳରେ ଆଜି ସ୍ଥାନୀୟ ମତଦାନ ହେଉଛି। ତେବେ ଭୋଟରଙ୍କ ମଧ୍ୟରେ ପ୍ରଥମେ ଯେଉଁ ଉତ୍ସାହ ଉତ୍କଣ୍ଠା ଭରି ରହିଥିଲା ମତଦାନ ପାଇଁ, ବର୍ତ୍ତମାନ ସମୟରେ ସେମିତି ଉତ୍ସାହିତ ଅଛନ୍ତି କି ଭୋଟର, କଣ ଦେଖୁଛନ୍ତି?
ଆମେ ଆଜି ସକାଳ 7ଟା ବେଳେ ସେ ଉଭୟ ବୁଥକୁ ପରିଦର୍ଶନ କରିଥିଲୁ ଏବଂ ସେଠାରେ ଲୋକ ସ୍ୱାଭାବିକ ଭାବରେ ଆସି ଧାଡି ବାନ୍ଧିକି ପୂର୍ବବତ ଉତ୍ସାହ ସହିତ ଭୋଟ ଦେଉଥିବା ଲକ୍ଷ୍ୟ କରାଯାଉଥିଲା ଏବଂ ଏଇ ଯୋଉ ଭୋଟ ବାକ୍ସ ଲୁଟି ଏବଂ ପୁନର୍ବାର ଭୋଟ ଏମିତି ଏଇ ବାତାବରଣ ହେଇକି ସମ୍ପୃକ୍ତ ଅଞ୍ଚଳରେ ଟିକେ ସାମାନ୍ୟ ଚାପା ଉତ୍ତେଜନା ରହିଛି। ପୋଲିସ ମଧ୍ୟ ସମ୍ପୃକ୍ତ ଅଞ୍ଚଳ ଉପରେ ନଜର ରଖିଛି ଏବଂ ଶାନ୍ତି ଶୃଙ୍ଖଳା ସହିତ ବର୍ତ୍ତମାନ ଭୋଟ କାର୍ଯ୍ୟକ୍ରମ ଚାଲିଛି।
ତେବେ ନିହାତି ରୂପେ ବିମଳ, ପୁଲିସ ନଜରରେ ରଖିଛି, ଯେହେତୁ ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ଯେଉଁଭଳି ଭାବେ ଭୋଟ ବାକ୍ସ ଲୁଟ୍ କରାଯାଇଥିଲା, ତେବେ ଏହି ସ୍ଥାନୀୟ ମତଦାନରେ ସେମିତି କିଛି ଘଟଣା ନ ଘଟୁ ସେଥିପାଇଁ ପୁଲିସ ମଧ୍ୟ କଡ଼ା ସୁରକ୍ଷା ଯୋଗାଇ ଦେଇଛି। ବହୁତ ବହୁତ ଧନ୍ୟବାଦ ବିମଳ ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ସହିତ ଥିଲେ ଆମ ପ୍ରତିନିଧି ବିମଳ, ଯିଏକି ଅଧିକ ସୂଚନା ଦେଉଥିଲେ।